ତ ଏତେ ଦୂର ଆସିଥିଲୁ କିଛି ଟଙ୍କା ଖର୍ଚ୍ଚ କରି, କିନ୍ତୁ କିଛି ବେନିଫିଟ୍ ମିଳିଲା ନାହିଁ। ଏ ଖରା ଦିନର କୋଲ୍ଡ ଡ୍ରିଙ୍କସର ଯେଉଁ ମଜା, ବାହ, मज़ा आ जाता है ବହୁତ। ବର୍ତ୍ତମାନ ଗୋଟେ ଦରିଆ ଜାଗାରେ ଯିବାର ଅଛି, ତ ସେଥିପାଇଁ ଗାଡ଼ିରୁ ବସିବା ପୂର୍ବରୁ ଗୋଟେ ଟିକେ ଚିଲ୍ କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିଦିଆଗଲା। ବହୁତ ଥଣ୍ଡା ଅଛି ଆଉ ଗରମ ଦିନ ଆପଣମାନେ ଜାଣିଥିବେ ଥଣ୍ଡାର ଭ୍ୟାଲ୍ୟୁ କେତେ। ଅବଶ୍ୟ ସ୍ୱାସ୍ଥ୍ୟ ପାଇଁ ଏଇଟା କ୍ଷତିକାରକ, ଏତେ ମାନେ ବେନିଫିଟ୍ କିଛି ନାହିଁ, ବଟ୍ ଷ୍ଟିଲ୍ ଥଣ୍ଡାଟା ପିଇଲେ ଗୋଟେ ଯେମିତି ସାଟିସ୍ଫାଏଡ଼୍ ଲାଗେ, ସେଇଥିପାଇଁ ଥଣ୍ଡା ପିଆଯାଉଛି। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ୁଛୁ, ଯେଉଁଟାକି ଶୁଆଶାରୀକୁ ରାସ୍ତା। ଏଇଟା କେଉଁ ପଟର ବାଟ ଯିବାକୁ ପଡ଼ିବ? ଏତେ ପାହାଡ଼କୁ ଉଠେଇବନି ମୋତେ ଲାଗୁଛି। ଏଠି ରାସ୍ତା ଟିକେ ପଚାରିବାକୁ ପଡ଼ିବ। ସେଇଟା ତ ପୁରା ଘାଟି ଅଛି, ସେ ଘାଟି ଆଡ଼କୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଏଇ ପାହାଡ଼ଟି ହେଉଛି ଶୁଆଶାରୀ, ଯେଉଁଟାକି ଗୋଟେ ୱାଟରଫଲ୍। ଏଇଟା ଦେଖିପାରୁଥିବେ କମ୍ପ୍ଲିଟଲି ଯେଉଁଟା ଶୁଆଶାରୀର ୱାଟରଫଲ୍ ଗୁଡ଼ାକ, ଏଇଗୁଡ଼ା ସବୁ ସେଇ ଆଷାଢ଼ ଶ୍ରାବଣ ମାସ ମାନେ ରେନି ଡେରେ ଏଗୁଡ଼ା ସବୁ ୱାଟରଫଲ୍ ହୁଏ। ବର୍ତ୍ତମାନ ଯେଉଁଟା ଝର ବନ୍ଦ ହେଇଯାଇଛି ଆଉ ପାଣି ବି ବନ୍ଦ ହେଇଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଏଇ ଜାଗା ଉପରେ। ଆପଣମାନେ ନଜର କରିପାରୁଥିବେ, ଏଇ ଯେଉଁ ପାହାଡ଼ଟି ଦେଖାଯାଉଛି ତାର ସେପଟ ସାଇଡ଼ଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ଏଇପଟ ସାଇଡ଼ଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବର୍ତ୍ତମାନ we are on the top of the border. ଆମେ ବର୍ଡ଼ର ଉପରେ ହିଁ ଛିଡ଼ା ହେଇଛୁ। ତ ଏଇ ଶୁଆଶାରୀରେ ବର୍ତ୍ତମାନ ଯେତେବେଳେ ରେନି ଡେରେ ଆପଣ ଆସୁଛନ୍ତି, ରିସ୍କ ଅଛି, କାରଣ ଏଠି ପାହାଡ଼ ଯେଉଁ ପଥର ଗୁଡ଼ିକ ବହୁତ ଖସରା, ସ୍ଲିପ୍ କରେ। ଆଉ ୱାଟରଫଲ୍ ଟାଇମ୍ରେ ଯେଉଁମାନେ ଗାଧାଗୁଧି କରନ୍ତି, ସେମାନେ ଯତ୍ନ ଭାବରେ ଗାଧେଇବେ, ନହେଲେ ଏଠି ଟିକେ ରିସ୍କ ଅଛି ଆଉ ଡେଞ୍ଜର ଜୋନ୍ରେ। ଏଇ କିଛି ଦିନ ତଳେ ଗୋଟେ ପିଲାର ଇନସିଡେଣ୍ଟ ଗୋଟେ ହେଇଥିଲା। ତ ସେଥିପାଇଁ ସାବଧାନତା ଗ୍ରହଣ କରି ଏ ଜାଗାରେ ଆସିବେ, ବୁଲାବୁଲି କରିକି ଯିବେ। ଖାଲ ଜାଗା ଅଛି ଯେଉଁଥିରେ କିଛି ପାଣି ଷ୍ଟକ୍ ହେଇକି ଅଛି। ପାଣିଟା ମୋତେ ଲାଗୁଛି ଚିଲ୍ଡ ଅଛି। ଖରା ହେଲେ ବି ପାହାଡ଼ ପାଖରେ ସବୁବେଳେ ଝର ପାଣିଟା ଥଣ୍ଡା ଥାଏ। ତ ଆଗକୁ ଦେଖିବା, ଆଗକୁ ବି ତିନି ଚାରି ଜାଗା ଖାଲ ଜାଗା ଅଛି ଯେଉଁଥିରେ କି ପାଣି ଷ୍ଟକ୍ ଥାଇପାରେ। ସେଥିରେ ଆମେ ଅନୁସନ୍ଧାନ କରି ଦେଖିବା କ'ଣ ଅଛି। ଏ ସେଇ ଦୃଶ୍ୟ ଯେଉଁଥିରେ ଆପଣମାନେ ରେନି ଡେରେ ଦେଖିପାରୁଥିବେ, ଏଇଠୁ ପାଣି ଫ୍ଲୋ ହୁଏ ଆଉ ଗାଧେଇବାର ମଜା ବି ଆସିଯାଏ। ଏଇ ପାହାଡ଼ ଯେଉଁ ପଥର ପାଖରେ ବସିକି ସମସ୍ତେ ପୁରା ପାଣିର ଫ୍ଲୋରେ ସେମାନେ ଏନ୍ଜୟ କରନ୍ତି ଆଉ ବହୁତ ବଢ଼ିଆ ଲାଗେ। ହଜାର ହଜାର ଲୋକ ମଧ୍ୟ ସେ ସମୟରେ ଆସନ୍ତି। ତ ଆମେ ବର୍ତ୍ତମାନ ଖରା ଦିନରେ ଆସି କିଛି ଫାଇଦା ବି ନାହିଁ, ଖରା ଦିନରେ ଆସି କିଛି ଲାଭ ବି ନାହିଁ। ଏ ଜାଗାରେ କୌଣସି ଏନ୍ଜୟ କରିବାର କୌଣସି ବେନିଫିଟ୍ ବି ନାହିଁ। ତ ଏ ଜାଗା ଖରାଦିନ ପାଇଁ ୟୁଜଲେସ୍ ହିଁ ଅଛି। କେବଳ ରେନି ଡେରେ ୱାଟରଫଲ୍ ପାଇଁ ଏ ଜାଗା ଫେମସ୍ ଅଛି। ଏଥିରେ ସବୁଠାରୁ ଗୋଟେ ବେଷ୍ଟ ସିନ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ଶୁଆଶାରୀ ବିଷୟରେ, ଯେଉଁ ଜିନିଷ ଅପେକ୍ଷାରେ ଥିଲେ, ବର୍ତ୍ତମାନ ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ। It's almost ଏଇ ଜାଗାଟା ହିଁ ପର୍ଟିକୁଲାରଲି। ସେଇ କ୍ୟାମେରାମ୍ୟାନକୁ କହିବି ଟିକେ ଫୋକସ୍ କରିବେ। ଏଇ ପର୍ଟିକୁଲାର ଏଇ ଜାଗାଟା ହିଁ ୱାଟରଫଲ୍ ହୁଏ, ଯେଉଁଥିରେ କି ପାଣି ଗୁଡ଼ିକ ଆସି ଏଇଠି ହିଁ ଷ୍ଟକ୍ ରହେ ଆଉ ସମସ୍ତେ ଆସିକି ଏଇଠି ହିଁ ଗାଧୁଆ ଗାଧି କରନ୍ତି। ଏଇ ଜାଗାଟା ହିଁ ଖୁବ୍ ସୁନ୍ଦର ଲାଗେ ରେନି ଡେଜ୍ରେ। ସେପଟ ସାଇଡ଼ଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯେଉଁଠିକି ଆପଣମାନେ ଦୁଇଟା ଡିଷ୍ଟ୍ରିକ୍ଟର କଲଚର, ରିଚୁଆଲ୍ସ, ଦୁଇଟା ଡିଷ୍ଟ୍ରିକ୍ଟର ଲୋକମାନେ ବା ଦୁଇଟା ଡିଷ୍ଟ୍ରିକ୍ଟର ଜୋଗ୍ରାଫିକାଲ ଭେରିଏବୁଲଟା ଆପଣମାନେ ଫିଲ୍ କରିପାରିବେ ଏଇ ଜାଗାରେ। କଥା ଆଗ ବର୍ଷ ସେମିତି ମଧ୍ୟ ଗୋଟେ ପାହୁଚ ଥିଲା, ଯେଉଁ ପାହୁଚରେ ସେ ପିଲାଟି ଉଠୁଥିଲା, ଉପରକୁ ଖସି ପଡ଼ିଲା, ଜଷ୍ଟ ପଥର ତା ଦେହରେ ମାଡ଼ ହେଲା। ତ ସେମିତି ବି କିଛି ଗୋଟେ ଇନସିଡେଣ୍ଟ ହେଇଥିଲା। ତ ଯାହା ବି ହଉ, ଆମେ ସେସବୁ ରିସ୍କ କିଛି ନେବାର ନାହିଁ। ଆମକୁ ଓନ୍ଲି ଟିକେ ବୁଲାବୁଲି ସରିଲା। ବର୍ତ୍ତମାନ ଆମକୁ ଯଦି ଗାଧୋଇବା ପାଇଁ ଏଠି କିଛି ଜାଗା ନ ମିଳୁଛି, ଦେନ୍ ଆମେ ଗୋଟେ ପ୍ଲାନ୍ ଅଛି ଯେ ଶୁଆଶାରୀ ପାଖରୁ ହଦଗଡ଼ କେତେ ଦୂର, ଗୁଗଲ ମ୍ୟାପ୍ରେ ଆମେ ସର୍ଚ୍ଚ କରିବା। ଯଦି ପାଖାପାଖିରେ ହଦଗଡ଼ ଥାଇପାରେ, ହଦଗଡ଼ରେ ମଧ୍ୟ ଗାଧୋଇବା ପାଇଁ ଗୋଟେ ସୁଇଟେବୁଲ୍ ଜାଗା ଅଛି, ଶୁଣିଛି କିନ୍ତୁ ଦେଖିନାହିଁ କେବେ। ତ ସେଠିକୁ ଆମେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଆଗକୁ ଦେଖିବା। ତ ଟାଇମ୍ ମୋଷ୍ଟଲି ଲଞ୍ଚ ଟାଇମ୍ ହେଇନାହିଁ, ତ ଆମେ ଖାଇବାର ବନ୍ଦୋବସ୍ତ ମଧ୍ୟ ଗୋଟେ ମନ୍ଦିରରେ କରିକି ଆସୁଛୁ, ଯେଉଁଥିରେ ଯାଇକି ଡାଇରେକ୍ଟ ଖାଦ୍ୟ ବି ଖାଇ ହେବ। ଖାଇବାର ଚାନ୍ସ ହିଁ ନାହିଁ। ଯେତେବେଳେ ହିଁ ଗାଧୁଆ ସରିବ, ତାପରେ ଯାଇ ଖାଇବାକୁ ଯିବା।